ଛଅଟି ବିଭାଗର 11ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ଓଡ଼ିଶା ଜିଏସ୍ଟିରେ ସଂଶୋଧନକୁ ଅନୁମୋଦନ। କେନ୍ଦ୍ରୀୟ ଜିଏସ୍ଟି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସ୍ଟି। ଅନ୍ତର୍ଜାତୀୟ ରପ୍ତାନୀକୁ ମିଳିବ ପ୍ରୋତ୍ସାହନ। ଟିକସ ରିଫଣ୍ଡ ପ୍ରକ୍ରିୟାକରଣ ପାଇଁ ସର୍ବନିମ୍ନ ସୀମା ସମ୍ପୂର୍ଣ୍ଣ ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ। ଖସୁଛି ପାଣି, ଶାନ୍ତ ପଡ଼ିଲାଣି ନଦୀ ନାଳ। ଚଳିତ ବନ୍ୟାରେ ବିପନ୍ନ ହୋଇଛନ୍ତି 8 ଲକ୍ଷ ଲୋକ। ପାଞ୍ଚ ଜିଲ୍ଲାର 12ରୁ ଅଧିକ ବ୍ଲକରେ ବନ୍ୟା ସ୍ଥିତି ଦେଖିଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର କଲେ ଅନୁଧ୍ୟାନ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦ ଯୋଗୁଁ ଟଳିଗଲା ମହାନଦୀରେ ବଡ଼ ବନ୍ୟା। ରିଲିଫ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କୁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦାୟିତ୍ୱ। ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ସୁରେଶ ପୂଜାରୀଙ୍କୁ ପୁରୀ, ରବିନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଦାୟିତ୍ୱ। ଅନ୍ୟ ମନ୍ତ୍ରୀମାନଙ୍କୁ ନିଜ ନିଜ ଜିଲ୍ଲାରେ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ଦାୟିତ୍ୱ। ବନ୍ୟା ପରିଚାଳନା ପାଇଁ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ କେନ୍ଦ୍ରରୁ 500 କୋଟି ଟଙ୍କା ମଞ୍ଜୁର। ଆଣ୍ଟି ପେପର ଲିକ୍ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପେପର ଲିକ୍ ସିଣ୍ଡିକେଟ୍ ବିରୋଧରେ ଦେଶରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି କଠୋର ନିୟମ। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମୃଦ୍ଧ ଆଦିବାସୀ ସଂସ୍କୃତି ପରମ୍ପରାକୁ ସମ୍ମାନ। ରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପାରମ୍ପରିକ ନୃତ୍ୟ କଳାର ଝଲକ। ଆନ୍ଧ୍ରପ୍ରଦେଶ ଭୋଗାପୁରମ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଉଦ୍ଘାଟନୀ ଉତ୍ସବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ୍ ଶୋ। 13,000ରୁ ଅଧିକ କଳାକାରଙ୍କ ଦ୍ୱାରା ଢେମସା ନୃତ୍ୟ କଳା ପ୍ରଦର୍ଶିତ। ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ସମ୍ବଲପୁରୀ ପୋଷାକ ପିନ୍ଧିବା ସହ ପାରମ୍ପରିକ ଦୁଲଦୁଲି ବାଜା ତାଳେ ତାଳେ ନାଚି ଉତ୍ସବ ପାଳନ। ଶୁଭେଚ୍ଛା ଜଣାଇବା ସହ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କମନୱେଲ୍ଥ ଗେମ୍ସ 2026 ଦଶମ ଦିନରେ ଭାରତୀୟ ଆଥଲେଟ୍ଙ୍କ କମାଲ। ମହିଳା 51 କେଜି ବର୍ଗରେ ଭାରତୀୟ ବକ୍ସର ସାକ୍ଷୀ ଚୌଧୁରୀଙ୍କୁ ସ୍ୱର୍ଣ୍ଣ। ପଦକ ତାଲିକାରେ ପଞ୍ଚମ ସ୍ଥାନକୁ ଡେଇଁଲା ଭାରତ। ବକ୍ସିଂରେ ପ୍ରୀତି ଏବଂ ଜାସ୍ମିନଙ୍କୁ ଗୋଲ୍ଡ, ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। ସଫଳ ଆଥଲେଟ୍ଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଭାରତର ମୋଟ ପଦକ ସଂଖ୍ୟା 33କୁ ବୃଦ୍ଧି।